ହ୍ୟାଲୋ ଭାଇ, ନମସ୍କାର। ମୁଁ ରାକେଶ, ଆପଣମାନଙ୍କୁ welcome କରୁଛି ଓଡ଼ିଶା ନର୍ସିଂକୁ। ଆଜି ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି, ଆପଣମାନଙ୍କର ସରପ୍ରାଇଜ୍ ଟେଷ୍ଟ ହେବା ପାଇଁ ଯାଉଛି। ତ ରେଡ଼ି ରହିଯାଆନ୍ତୁ। ଆପଣମାନଙ୍କର ଯେଉଁ ଅପକମିଂ ଗୋଟେ ଘଣ୍ଟା ରହିଲା, ସେଇଟା ଆପଣମାନଙ୍କ ପାଇଁ ପୁରା ଏକ୍ଜାମ୍ ଭଳି ରହିବ। ଆଉ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଏଇ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଯାହା ବି ଯେଉଁଠି କାମ କରୁଛନ୍ତି, ସବୁ ଜିନିଷ ଛାଡ଼ି ଦିଅନ୍ତୁ। ଏଇ ଗୋଟିଏ ଘଣ୍ଟା କେବଳ ଆପଣମାନଙ୍କ ପାଇଁ ଦିଅନ୍ତୁ। ଠିକ୍ ଅଛି? ଏଇ ଗୋଟିଏ ଘଣ୍ଟା ଭିତରେ ଆପଣମାନଙ୍କୁ ମୁଁ 50ଟା କୋଶ୍ଚିନ୍ ଦେବି, ଯେଉଁଥିରେ କି ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହିବ, ଯେଉଁଟାକି ଚାରିଟା ଭୁଲ କଲେ ଏକ ମାର୍କ କଟିବ। ଯେମିତି ଆପଣମାନେ 3 ଡିସେମ୍ବରରେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଆଜି ଏଇ ଟେଷ୍ଟ ଆପଣମାନଙ୍କ ପାଇଁ ସେମ୍ ଟୁ ସେମ୍ ହେବା ପାଇଁ ଯାଉଛି। ଆପଣମାନେ ପୁରା ଏକ୍ଜାମ୍ ପୂର୍ବରୁ ଗୋଟେ ପୁରା ମକ୍ ଟେଷ୍ଟ ଦେବା ପାଇଁ ଯାଉଛନ୍ତି। ତ ସେଥିପାଇଁ ବି ସିରିୟସ୍। ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, କେହି ବି ଚିଟ୍ କରିବେ ନାହିଁ, କେହି ବି କପି କରିବେ ନାହିଁ, କୌଣସି ଗୁଗୁଲରୁ ଆପଣମାନେ ସର୍ଚ୍ଚ କରିକି ଆନ୍ସର୍ ଦେଖିବେ ନାହିଁ କି ଆପଣମାନେ ମିଛରେ ବା ଆପଣମାନଙ୍କର ଅଧିକ ମାର୍କକୁ କୌଣସି ବି ପୁଟ୍ କରିବେ ନାହିଁ। ମୁଁ ଆପଣମାନଙ୍କୁ ଗୋଟିଏ ଜିନିଷ କହୁଛି, ଏଇଟା ଆପଣମାନେ ଏକ୍ଜାମ୍ ଦେଇକି ଚାକିରି ପାଉନାହାନ୍ତି। ଏଇଟା ଆପଣମାନଙ୍କ ନିଜ ପାଇଁ, ନିଜର କେଉଁ ଲେବୁଲ୍ର ପ୍ରିପାରେସନ୍ ହେଇଛି, ସେଇଟା ଜାଣିବା ପାଇଁ ଆପଣମାନେ ଏ ଏକ୍ଜାମ୍ ଦେଉଛନ୍ତି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣମାନେ ଯାହା ବି ଆନ୍ସର୍ ଦେବେ, ସେଇଟା ଟୁ the point ବା ଠିକ୍ ଆନ୍ସର୍ ଦେବେ। କୌଣସି କାହାକୁ ପଚାରିବେନି କି କେଉଁ ଜାଗାରେ ସର୍ଚ୍ଚ କରିବେନି। ଆପଣମାନଙ୍କୁ ଯଦି ଜଣା ଅଛି, ଦେନ୍ ଆପଣମାନେ ଆନ୍ସର୍ ଲେଖିବେ। ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ କହିଦେଉଛି, କେମିତି ଆନ୍ସର୍ କରିବେ, ସେଇ ଅନୁସାରେ ଆପଣମାନେ କ'ଣ କରିବେ। ଏବେ ଆପଣମାନେ ଯେଉଁମାନେ କ୍ଲାସ୍ ଦେଖୁଛନ୍ତି ବା ଯେଉଁମାନେ ସରପ୍ରାଇଜ୍ ଟେଷ୍ଟ ଆଟେଣ୍ଡ କରୁଛନ୍ତି, ଏଇ ଭିଡ଼ିଓରେ ଦେଖିକି ଆପଣମାନେ ଆଗ ପେନ୍ ପେପର୍ ନେଇ ଆସନ୍ତୁ। ଏଇଠି ଭିଡ଼ିଓ ପଜ୍ କରନ୍ତୁ, ଆଗ ଆଣିସାରନ୍ତୁ, ତାପରେ ଆମେ ଆଗକୁ ଯିବା। ତାପରେ ଆପଣମାନେ ଯଦି ଆଣିସାରିଲେଣି, ତାପରେ କ'ଣ କରନ୍ତୁ, 1ରୁ 50 ନମ୍ବର ଯାଏଁ ଆପଣମାନଙ୍କ ଖାତାରେ ଲେଖି ନିଅନ୍ତୁ। ସେଥିରେ ଆପଣମାନଙ୍କ 1 ନମ୍ବରରେ ଯେଉଁ କୋଶ୍ଚିନ୍ ପଚାରିବି, ତାର ଚାରିଟା ଅପସନ୍ ଦେବି। ସେଇ ଚାରିଟା ଅପସନ୍ ଭିତରୁ ଯେଉଁଗୁଡ଼ାକ ଆପଣଙ୍କୁ ଠିକ୍ ଲାଗିବ ରାଇଟ୍ ଆନ୍ସର୍, ସେଇ ଆନ୍ସର୍ଟା 1 ନମ୍ବର ସାଇଡ଼୍ରେ ଲେଖିବେ। କେମିତି ଲେଖିବେ ନା, ଏ, ବି, ସି, ଡି ଭିତରୁ କେଉଁଟାକ ଆପଣମାନଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି? ଆଉ ଯଦି ଆପଣମାନେ କନଫ୍ୟୁଜ୍ ଅଛନ୍ତି, ସେଇଟାକୁ ସ୍କିପ୍ କରିଦେବେ, କାରଣ ଏଥିରେ ନେଗେଟିଭ୍ ମାର୍କିଂ ଅଛି। ଆଉ ଆଜିର ଯେଉଁ 50ଟା କୋଶ୍ଚିନ୍ ଆପଣମାନଙ୍କୁ ଦେବି, ମୁଁ ନେକ୍ସଟ ଆପଣମାନଙ୍କର କ'ଣ ଦେବି ନା ଆପଣମାନଙ୍କର ଆନ୍ସର୍ କି। ଯେମିତି ଆପଣମାନଙ୍କର ଏକ୍ଜାମ୍ ସରିଲା ପରେ ଆପଣମାନଙ୍କ 2 ଦିନ ପରେ ଆନ୍ସର୍ କି ଆସେ, ଯେମିତି ମୁଁ ଆପଣମାନଙ୍କୁ ଲେଟ୍ କରାଇବିନି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ଆନ୍ସର୍ କି ଦେଇଦେବି, ଯେଉଁଥିରେ କି ଆପଣମାନେ ନିଜେ ନିଜେ ମାର୍କ ଆନାଲିସିସ୍ କରିବେ। 1 ନମ୍ବର ଏ, 2 ନମ୍ବର ବି, 3 ନମ୍ବର ସି, ଯେଉଁ ଅନୁସାରେ ଆପଣମାନଙ୍କର ଆନ୍ସର୍ କିରେ ଥିବ ମିଳେଇ ନେବେ, ଯେଉଁଟାକି ସମସ୍ତଙ୍କ ପାଇଁ ଆନ୍ସର୍ ସମାନ ହେବ। 1 ନମ୍ବର, 2 ନମ୍ବର, 3 ନମ୍ବର ଯେଉଁଟାକି ଆନ୍ସର୍ ସେମ୍ ହେବ। ଯାହା ଆପଣମାନଙ୍କର ଆସିଲା ରାଇଟ୍, ଆପଣମାନଙ୍କର କେତେ ମାର୍କ ନେଗେଟିଭ୍ ମାର୍କିଂ ପରେ, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଆଜିର ମଧ୍ୟ ଯେତେବେଳେ ଆପଣମାନଙ୍କୁ ମୁଁ କୋଶ୍ଚିନ୍ ପଚାରିବି, ସେତେବେଳେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତାହା ସହିତ ଆପଣମାନେ କ'ଣ କରିବେ, ନିଜ ଖାତାରେ ନୋଟ୍ ଡାଉନ୍ କରିକି ଲେଖିବେ 1ରୁ 50 ନମ୍ବର ଯାଏଁ ଆପଣମାନଙ୍କ ରାଇଟ୍ ଆନ୍ସର୍ଟି କ'ଣ। ଆଉ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠୁ ନେକ୍ସଟ ଗୋଟିଏ ଘଣ୍ଟା ଆପଣମାନେ ନିଜ ଏକ୍ଜାମ୍ ପାଇଁ ଦେବେ। ଯେତେ ଯାହା ବି କାମ ଅଛି, ସବୁ ଜିନିଷକୁ ବନ୍ଦ କରନ୍ତୁ ଆଉ ଏ ଏକ୍ଜାମ୍କୁ ଆଟେଣ୍ଡ କରନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଟେଷ୍ଟ। ଆପଣମାନେ କିଛି ବି ଜାଣିନଥିଲେ ଆଜି ଟେଷ୍ଟ ବିଷୟରେ, ଆକୁ ହିଁ କହନ୍ତି ସରପ୍ରାଇଜ୍ ଟେଷ୍ଟ। ଆପଣଙ୍କର କେଉଁ ଲେବୁଲ୍ରେ ପ୍ରିପାରେସନ୍ ଏବେଠୁ ବର୍ତ୍ତମାନଠୁ ଆପଣମାନଙ୍କର ଜଣାପଡ଼ିବ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟେଷ୍ଟ। 1 ନମ୍ବର କୋଶ୍ଚିନ୍ ଆସିଯାଇଛି ଆପଣମାନଙ୍କ ଆଗରେ, ଦେଖିନିଅନ୍ତୁ, ଭଲସେ ବୁଝିବେ, ତାପରେ ଆନ୍ସର୍ କରିବେ। ମୁଁ ଆପଣମାନଙ୍କୁ ପୁରା ସ୍ଲୋଲି ପଢ଼ଉଛି, କାହିଁକିନା ଏଇଟା ଗୋଟେ ଟେଷ୍ଟ। ମୁଁ ତରତର ହେଇକି ଆପଣମାନଙ୍କୁ ଜମା ବି କହିବିନି, କେବଳ କୋଶ୍ଚିନ୍ ପଢ଼ିବି ଆଉ ଆପଣମାନଙ୍କୁ ଅପସନ୍ ଦେବି। କିଛି ବି ମୁଁ ଏକ୍ସଟ୍ରା କହିବିନି। ଆପଣମାନଙ୍କୁ ନିଜ ନିଜ ଆନ୍ସର୍ ସିଟ୍ରେ ଆନ୍ସର୍ ଦେବାର ଅଛି। ଯେତେବେଳେ ନେକ୍ସଟ ମୁଁ ଆପଣମାନଙ୍କୁ ଆନ୍ସର୍ କି ନେଇ ଆସିବି, ସେତେବେଳେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି। ଦେଖିନିଅନ୍ତୁ, 1 ନମ୍ବର କୋଶ୍ଚିନ୍ କ'ଣ ଅଛି? Which of the following combination of drugs are used in anti tuberculosis treatment? ଠିକ୍ ଅଛି, ଯାହାର ସର୍ଟ ଫର୍ମ ହେଉଛି ATT, anti tuberculosis treatment. Option ଏର ଅଛି ଆଇସୋନିଆଜାଇଡ୍, ପାଇରିଡକ୍ସିନ୍, ସିର ରିଫାମ୍ପିସିନ୍। ବିର ଅଛି ଆଇସୋନିଆଜାଇଡ୍, ଷ୍ଟ୍ରେପ୍ଟୋମାଇସିନ୍ ଆଣ୍ଡ ସିପ୍ରୋଫ୍ଲୋକ୍ସାସିନ୍। ଦେନ୍ ସିର ଅଛି ଆଜିଥ୍ରୋମାଇସିନ୍, ରିଫାମ୍ପିସିନ୍ ଆଣ୍ଡ ଏରିଥ୍ରୋମାଇସିନ୍। ଡିର ଅଛି ଆଇସୋନିଆଜାଇଡ୍, ରିଫାମ୍ପିସିନ୍ ଆଣ୍ଡ ପାଇରାଜିନାମାଇଡ୍। ଦେଖିବା ଚାରିଟା ଭିତରୁ କେଉଁଟାକ ରାଇଟ୍ ଆନ୍ସର୍, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। କେବଳ କ'ଣ ଦେବେ, ଏ, ବି, ସି, ଡି ଭିତରୁ କମେଣ୍ଟ କରିବେ। ଆଉ ହଁ, ଆପଣମାନଙ୍କ ନିଜ ଖାତାରେ ହିଁ ନୋଟ୍ ଡାଉନ୍ କରନ୍ତୁ। ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, କେହି ବି ଚିଟ୍ କରିବେ ନାହିଁ, କାରଣ ଏଇଠି ଆପଣମାନେ ମୋତେ ଚିଟ୍ କରୁନାହାନ୍ତି, ନିଜେ ନିଜକୁ ଚିଟ୍ କରାଉଛନ୍ତି। ଠିକ୍ ଅଛି, ତ ଯେତିକି ଜାଣିଛନ୍ତି ସେତିକି ଆନ୍ସର୍ ଦିଅନ୍ତୁ। ଯଦି ଜଣା ନାହିଁ, 1 ନମ୍ବର ଛାଡ଼ି ଦିଅନ୍ତୁ। 2 ନମ୍ବର ଯଦି ଆପଣମାନଙ୍କୁ ଆନ୍ସର୍ ଜଣାଥିବ, 2 ନମ୍ବର ଆନ୍ସର୍ କରିବେ, କାରଣ ଆପଣମାନେ ନେଗେଟିଭ୍ ମାର୍କିଂ ଅଛି ଏଠି ଆମର ଏଇ ଯେଉଁ ଏକ୍ଜାମ୍ରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖି ନିଅନ୍ତୁ କ'ଣ ଦେଇଛି। 2 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। A child is suffering from fever 101 degree Fahrenheit. You have to administer syrup Crocin at the rate କ'ଣ ଦେଇଛି, 15 mg per kg body weight. Available syrup is 250 mg per 5 ml and weight of the child is 18 kg.
କେତେ କେଜି? 18 KG. How much medicine has to be given to a child? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଅପସନ୍ ଏରେ ଦେଇଛି 5.4 ml, ବିରେ ଦେଇଛି 5 ml, ସିରେ ଦେଇଛି 6 ml, ଡିରେ ଦେଇଛି 10 ml। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଆସ୍ୟୋର କରାଇ ଦେଉଛି, ଡିଟୋ ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନେ ପାଇବେ ଏକ୍ଜାମ୍ରେ। ପୁରା ସିମ୍ପଲ୍ ଅଛି, ଏତେ ବି କ୍ରିଟିକାଲ୍ ନାହିଁ। ଏଇ ଜାଗାରେ 101 ଜାଗାରେ ଆପଣମାନଙ୍କର 102 ଦେଇପାରେ। ଏଠି ଆପଣମାନଙ୍କର ବଡି ୱେଟ୍ 18 ଅଛି, ସେଠି ମେ ବି 16 ଦେଇପାରେ କିମ୍ବା 20 ଦେଇପାରେ। କିନ୍ତୁ ଆପଣମାନେ ଏଇ ଜାଗାରେ ପାରାସିଟାମଲ୍ ବା କ୍ରୋସିନ୍ ଅଛି, ସେ ଜାଗାରେ ଆପଣମାନଙ୍କର କୌଣସି ଆଣ୍ଟିବାୟୋଟିକ୍ ଦେଇପାରେ। କିନ୍ତୁ ଆପଣମାନେ ଡ୍ରଗ୍ କାଲକୁଲେସନ୍ ଉପରେ କୋଶ୍ଚିନ୍ ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି, ଏଇଟାର ରାଇଟ୍ ଆନ୍ସର୍ ଆପଣମାନେ ନିଜ ଖାତାରେ ଲେଖନ୍ତୁ, ପ୍ଲସ୍ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣମାନଙ୍କର ଏକ୍ଜାମ୍ ଯେଉଁଟା 3 ଡିସେମ୍ବର ହେବା ପାଇଁ ଯାଉଛି, ସେଇଟା ଆପଣମାନଙ୍କର ପୁରା MCQ ବେସ୍ର ହେବା ପାଇଁ ଯାଉଛି, ଅଫଲାଇନ୍ ଏକ୍ଜାମ୍ ହେବା ପାଇଁ ଯାଉଛି। ବହୁତ ଜଣ କମେଣ୍ଟ ଏପର୍ଯ୍ୟନ୍ତ ବି କରୁଛନ୍ତି। ଜଷ୍ଟ 2 ଦିନ ତଳେ ମୁଁ ଦେଖିଥିଲି କି ସାର୍, ଆମର ଅନଲାଇନ୍ ଏକ୍ଜାମ୍ ହେବ ନା ଅଫଲାଇନ୍? ମାନେ ଜଷ୍ଟ ଥିଙ୍କ, ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି କି ସେମାନଙ୍କର ଏକ୍ଜାମ୍ କେମିତି ହେବ। ତାମାନେ ସେମାନେ କେଉଁ ଟାଇପ୍ର ପ୍ରିପାରେସନ୍ କରୁଥିବେ ଭଗବାନଙ୍କୁ ଜଣା, ବୁଝିପାରୁଛନ୍ତି ତ? ଆପଣମାନେ ଏଇ ଯେଉଁ ଟାଇପ୍ର କମେଣ୍ଟ କରୁଛନ୍ତି, ମୋତେ ଦେଖିକି ବହୁତ ଦୁଃଖ ଲାଗୁଛି କି ଏତେ ପରିଶ୍ରମ ଆମେ କରୁଛୁ, ତଥାପି ଆପଣଙ୍କ ଆଡ଼ୁ କିଛି ବି ଆଉଟପୁଟ୍ ନାହିଁ। ଆପଣମାନେ ସେଇ ଲେବୁଲ୍ ଆପଣ ଜାଣିନାହାନ୍ତି, ଆପଣମାନେ ଏକ୍ଜାମ୍ କ'ଣ ଦେବେ? ଆପଣମାନେ ଗଭର୍ଣ୍ଣମେଣ୍ଟ ଚାକିରି, ଗୋଟେ ପରମାନେଣ୍ଟ ଜବ୍ କରିବା ପାଇଁ ଯାଉଛନ୍ତି। ଛାଡ଼ନ୍ତୁ ସେ କଥା, ଆପଣମାନେ ଏକ୍ଜାମ୍ ଉପରେ ଫୋକସ୍ କରନ୍ତୁ। କ'ଣ ଦେଇଛି ଆପଣମାନଙ୍କର 2 ନମ୍ବର କୋଶ୍ଚିନ୍ ଏଇଟା, ଅପସନ୍ ଏଇ ଚାରିଟା। ନେକ୍ସଟ କୋଶ୍ଚିନ୍ ଯିବା। 3 ନମ୍ବର କୋଶ୍ଚିନ୍ ଅଛି, which of the following syringe is used to administer Mantoux test? Mantoux test ଆପଣମାନଙ୍କୁ ମୁଁ ଅଲରେଡ଼ି କ୍ଲାସ୍ରେ ପଢ଼େଇଛି କ'ଣ ସେଇଟା। ଏଇଟା କେଉଁ ସିରିଞ୍ଜରେ ଦିଆଯାଏ? ଅପସନ୍ ଏରେ ଦେଇଛି ଇନ୍ସୁଲିନ୍ ସିରିଞ୍ଜ, ବିରେ ଦେଇଛି ଡିସ୍ପୋଜେବୁଲ୍ 10 ml syringe, ସିରେ ଦେଇଛି ଡିସ୍ପୋଜେବୁଲ୍ 5 ml syringe, ଡିରେ ଦେଇଛି ଟ୍ୟୁବରକୁଲିନ୍ ସିରିଞ୍ଜ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଗୋଟିଏ ଜିନିଷ ମନେ ରଖନ୍ତୁ, ଯେତେବେଳେ କୋଶ୍ଚିନ୍ ପଢ଼ିବେ, ଧ୍ୟାନର ସହିତ ପଢ଼ିବେ ସେ କ'ଣ ପଚାରିଛି। ଏଠି ସିଏ ଆପଣମାନଙ୍କୁ ପଚାରିଛି ସିରିଞ୍ଜ, ତା ଅର୍ଥ ଆପଣମାନେ କେଉଁ ସିରିଞ୍ଜରେ ଦେବେ, ନା କି ଆପଣମାନଙ୍କ ମଣ୍ଟୁ ଟେଷ୍ଟ କେଉଁଥିପାଇଁ କରାଯାଏ, କେତେବେଳେ କରାଯାଏ, ସେ କଥା ପଚାରିନି। ଅପସନ୍କୁ ଦେଖିବେ, ଆନ୍ସର୍ ଦେବେ। ନେକ୍ସଟ ଦେଖିବା, 4 ନମ୍ବର କୋଶ୍ଚିନ୍ ଅଛି, which IUD last for 10 years? 10 ବର୍ଷ ପର୍ଯ୍ୟନ୍ତ କେଉଁ ଇଣ୍ଟ୍ରା ୟୁଟ୍ରାଇନ୍ ଡିଭାଇସ୍, IUD ହେଲା। ମୁଁ ଆପଣମାନଙ୍କୁ ଅଲରେଡ଼ି କହିଦେଲି, ଆପଣମାନଙ୍କ ଭିତରୁ ବହୁତ ଜଣ ବି ଜାଣିନଥିବେ IUDର ଫୁଲ୍ ଫର୍ମ କ'ଣ। ଦେଖିବା, ଅପସନ୍ ଏରେ ଅଛି CUT 380A, ବିର ଅଛି CU 220C, ସିର ଅଛି ନାଭା ଟି, ଡିର ଅଛି ପ୍ରୋଜେଷ୍ଟ୍ରଟ୍। ଯେଉଁଟାକି 10 ବର୍ଷ ପର୍ଯ୍ୟନ୍ତ ସେଇଟା ଲାଷ୍ଟିଂ ବା ତାର ଏକ୍ସପାୟରି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is not one of the route for medication administration? ତା ଅର୍ଥ ଆପଣମାନେ ଫଣ୍ଡାମେଣ୍ଟାଲ ଅଫ୍ ନର୍ସିଂରେ ପଢ଼ିଥିବେ କି ଆପଣମାନଙ୍କର କ'ଣ ମେଡ଼ିକେସନ୍ ଆଡ଼ମିନିଷ୍ଟ୍ରେସନ୍ର ଯେଉଁ ରୁଟ୍ ଅଛି, ସେଥିରୁ ଏଇ ଯେଉଁ ଚାରିଟା ଅପସନ୍ ଭିତରୁ କେଉଁଟାକ ନୁହେଁ। ଅପସନ୍ ଏରେ ଅଛି ଓରାଲ ରୁଟ୍, ବିର ଅଛି ପ୍ୟାରେଣ୍ଟାଲ ରୁଟ୍, ସିର ଅଛି ଟୋପିକାଲ ରୁଟ୍, ଦେନ୍ ଡିର ଅଛି ଇଣ୍ଟ୍ରାଭେଣ୍ଟ୍ରିକାଲ। ବଢ଼ିଆ କ୍ୱେଶ୍ଚିନ୍ ଅଛି ଆପଣମାନଙ୍କ ପାଇଁ, ଟିକେ ଇଜି, ଟିକେ ଡିଫିକଲ୍ଟ, ଯେଉଁଟାକି ମିଡ଼ିୟମ୍ ରେଞ୍ଜର କ୍ୱେଶ୍ଚିନ୍ ଆଣିଛି। ଆପଣମାନେ ବହୁତ ଇଜି ଆପଣମାନଙ୍କୁ ଦେଇଦେଲେ ଆପଣମାନେ ଏକ୍ଜାମ୍ରେ ଏଇଭଳି କ୍ୱେଶ୍ଚିନ୍ ଆଶା କରିବେ। ଆପଣମାନଙ୍କୁ ଟିକେ ଡିଫିକଲ୍ଟ, ଟିକେ ମିଡ଼ିୟମ୍ ଦେଲେ ଆପଣମାନେ ସେଇ ଲେବୁଲ୍ର ପ୍ରିପାରେସନ୍ ନିଅନ୍ତୁ, ଠିକ୍ ଅଛି? ତ ଛୋଟ ପିଲା ହେଇକି ଆପଣମାନେ ନାହାନ୍ତି, ଆପଣମାନେ ସେଇ ଲେବୁଲ୍ର ପ୍ରିପାରେସନ୍ କରନ୍ତୁ। ଆଉ ଆପଣମାନଙ୍କର ଏଇଟା କଣ୍ଟ୍ରାକ୍ଚୁଆଲ୍ ଜବ୍ ନୁହେଁ, ଏଇଟା ପରମାନେଣ୍ଟ ଜବ୍ ହେବା ପାଇଁ ଯାଉଛି। ତ ସେଥିପାଇଁ ଆପଣମାନଙ୍କର କୋଶ୍ଚିନ୍ଟା ସେଇ ଲେବୁଲ୍ର ଆସିବ। ଆପଣମାନେ ଟିକେ ଟ୍ରାଏ କରନ୍ତୁ ଭଲକିରି ପ୍ରିପାରେସନ୍ କରିବା ପାଇଁ, ଆଉ ରେଗୁଲାର ବେସିସ୍ରେ ଯେଉଁ କ୍ଲାସ୍ ଦିଆଯାଉଛି, ସେ କ୍ଲାସ୍କୁ ମଧ୍ୟ ଆପଣମାନେ ଆଟେଣ୍ଡ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 6 ନମ୍ବର ଅଛି, a 500 mg tablet amoxicillin is to be given to a patient two times a day. The tablet came in 250 mg preparation. How many tablets are need to be given a day? ଗୋଟେ ଦିନକୁ ଆମୋକ୍ସିଲିନ୍ ଟ୍ୟାବଲେଟ୍ କେତେଟା ଦିଆହେବ? ତା ଅର୍ଥ ଡକ୍ଟର କହିଛନ୍ତି 500 ଏମ୍ଜିର ଟ୍ୟାବଲେଟ୍ ସେ ଖାଇବ ଦିନକୁ ଦୁଇଥର, 500 ଏମ୍ଜିର ଦୁଇଥର ଖାଇବ। ଆଉ କିନ୍ତୁ ପେସେଣ୍ଟ ପାଖରେ ଅଛି 250 ଏମ୍ଜିର ଟ୍ୟାବଲେଟ୍, ତାହେଲେ ସେ କେତେଟା ଟ୍ୟାବଲେଟ୍ ଗୋଟେ ଦିନରେ ଖାଇବ? ଅପସନ୍ ଏରେ ଦେଇଛି ଦୁଇଟା, ଅପସନ୍ ବିରେ ଦେଇଛି ଛଅଟା, ଅପସନ୍ ସିରେ ଦେଇଛି ଚାରିଟା, ଅପସନ୍ ଡିରେ ଦେଇଛି 1.5 ଟ୍ୟାବଲେଟ୍।
This is a question from ଯେଉଁଟାକି ଆପଣମାନଙ୍କର ମେଡ଼ିସିନ ଆଡ଼ମିନିଷ୍ଟ୍ରେସନ୍ କାଲକୁଲେସନ୍ରୁ ଆସିଛି। ଭାବୁଛି ସମସ୍ତେ ଆନ୍ସର୍ ଦେଇସାରିବେଣି। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ବି ଏପର୍ଯ୍ୟନ୍ତ କ୍ଲାସ୍କୁ ଆଟେଣ୍ଡ କରୁଛନ୍ତି, ଆପଣମାନେ ଯେତେବେଳେ ଆନ୍ସର୍ କରୁଛନ୍ତି ଭିଡ଼ିଓକୁ ପଜ୍ କରିବେ, ତାପରେ ଆନ୍ସର୍ କରିବେ, ତାପରେ ନେକ୍ସଟ ପଜ୍କୁ ରିଜ୍ୟୁମ୍ କରିକି ଆଗକୁ ଯିବେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following method ଦେଇଛି କ'ଣ ensure correct instillation of ear drop to an adult? ଠିକ୍ ଅଛି, କେଉଁ ମେଥଡ଼ରେ କ'ଣ କରିବ ନା କରେକ୍ଟ ଇନଷ୍ଟିଲେସନ୍, ଯେତେବେଳେ ଇୟର୍ ଡ୍ରପ୍ ଦିଅନ୍ତି ଗୋଟେ ଆଡଲ୍ଟକୁ, କେଉଁଟାକ ପ୍ରପର୍ ବା correct method? Pull the pinna upward and outward, ବିରେ ଦେଇଛି pull the pinna downward and backward, then pull the pinna downward and outward, ଡିରେ ଦେଇଛି pull the pinna upward and backward। ଚାରିଟା ଭିତରୁ ପ୍ରାକ୍ଟିକାଲ ବେସ୍ କ୍ୱେଶ୍ଚିନ୍ ଅଛି, ବୁଝିବେ ତାପରେ ଆନ୍ସର୍ କରିବେ। ଯେତେବେଳେ କାନରେ ଇୟର୍ ଡ୍ରପ୍ ପକାଉଛନ୍ତି, ଏଇ ଚାରିଟା ଅପସନ୍ ଭିତରୁ କେଉଁଟାକ ଆପଣମାନଙ୍କର ପୁରା ରାଇଟ୍ ପ୍ରୋସିଜିଓର ବା ପ୍ରୋସେସ୍? ଏଇଟା ଆପଣମାନଙ୍କ ଇୟର୍, ଏଇଟା ଆପଣମାନଙ୍କ ଇୟର୍ ପିନା, ଠିକ୍ ଅଛି। ତ ଯେଉଁଟାକ ଲୋୟର ପୁରା ସଫ୍ଟ ଟିସ୍ୟୁ ଥାଏ, ସେଇଟା ଆପଣମାନଙ୍କ ପିନା। ତ ସେଠି ପଚାରିଛି upward, outward, downward, backward, downward, outward, upward, backward। ଏଇ ଚାରିଟା ଭିତରୁ ଗୋଟେ ରାଇଟ୍ ଆନ୍ସର୍। ଦେଖିବା କେତେ ଜଣ ରାଇଟ୍ ଆନ୍ସର୍ ଦେଉଛନ୍ତି। କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ପ୍ଲସ୍ ଆପଣମାନେ ନୋଟ୍ ଡାଉନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, drug of choice in treating cholera in pregnant women। ଯଦି ଗୋଟେ ପ୍ରେଗନେଣ୍ଟ ଓମେନ୍କୁ କଲେରା ହେଇଛି, ତାହେଲେ ଆମେ କ'ଣ ସେଠି ମେଡ଼ିକେସନ୍ ଦେବା? ଏରେ ଦେଇଛି ଡକ୍ସିସାଇକ୍ଲିନ୍, ବିରେ ଦେଇଛି ଏରିଥ୍ରୋମାଇସିନ୍, ସିରେ ଦେଇଛି ଟ୍ରିମେଥୋପ୍ରିମ୍, ଦେନ୍ ଡିରେ ଦେଇଛି furazolidone। Drug of choice treating cholera in a pregnant women। ତ ଆପଣମାନେ ଜାଣିଥିବେ ବେସିକ୍ ଜିନିଷ, ଯେତେବେଳେ ଗୋଟେ ଲେଡ଼ିଜ୍ ପ୍ରେଗନେଣ୍ଟ ଥାଏ, ସେତେବେଳେ ସାଧାରଣତଃ ଯେଉଁ ମେଡ଼ିସିନ ଆମର ଦିଆଯାଏ, ଥଣ୍ଡା ଜ୍ୱର ବା ଯାହା ବି ଇନଫେକ୍ସନ୍ ହେଇଥାଏ, ସେ ମେଡ଼ିସିନ ତାକୁ ଦିଆଯାଏ ନାହିଁ। ସେଥିରେ ସେ ଟାଇମ୍ରେ ଆମେ କ'ଣ କରୁ ନା ଓଜି ସ୍ପେଶାଲିଷ୍ଟଙ୍କ ସହିତ କନସଲ୍ଟ କରିକି ମେଡ଼ିସିନ ଦେଉ। ତ ସେଇଟା ହେଉଛି ବେସିକ୍ ଜିନିଷ। ଏଠି କ'ଣ ଦିଆଯିବ, ସେଥିପାଇଁ ଏଠି କ'ଣ ଆଡ଼୍ କରିଛି ନା ପ୍ରେଗନେଣ୍ଟ ଓମେନ୍। ତ ସାଧାରଣ କଥାରେ କଲେରା ପାଇଁ ଯେଉଁଟା ଦିଆଯାଏ ଏଠି ଦିଆଯିବ ନାହିଁ, ତାପରେ କ'ଣ ଦିଆଯିବ ସେଇଟା ହେଇଛି ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the cut off of blood pressure for the diagnosis of hypertension? ତା ଅର୍ଥ ଆମର ଯଦି ଗୋଟେ ପେସେଣ୍ଟକୁ ଡାଇଗ୍ନୋସିସ୍ କରିବାର ଅଛି ହାଇପରଟେନସନ୍ ବା ହାଇ ବ୍ଲଡ଼ ପ୍ରେସର, ତାହେଲେ ତାର କେତେ ବ୍ଲଡ଼ ପ୍ରେସର ରହିଲେ ଆମେ ତାକୁ କହିବା ଯେ ତୋର ହାଇ ବ୍ଲଡ଼ ପ୍ରେସର ରହୁଛି? ଦେଇଛି ଅପସନ୍ ଏରେ କ'ଣ ଗ୍ରେଟର ଦ୍ୟାନ୍ 120 mmHg। ଦେନ୍ ଦେଇଛି ଏ ଯେଉଁ SBP ହେଉଛି systolic blood pressure, SBP systolic blood pressure ମାନେ ଆପଣମାନେ ନର୍ମାଲ ବ୍ଲଡ଼ ପ୍ରେସର କେତେ ଜାଣିଥିବେ, କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଯେଉଁଟା ସିଷ୍ଟୋଲିକ୍ ହେଉଛି ଉପରଟା, ଡାୟାଷ୍ଟୋଲିକ୍ ହେଉଛି ତଳଟା। ନର୍ମାଲ ଆପଣମାନେ ଜାଣିଥିବେ 120/80। ତ ସିଏ ଆପଣମାନଙ୍କୁ ସିଏ କହିଦେଇଛି କ'ଣ ନା ଆପଣମାନଙ୍କର କେତେ ଥିଲେ ଆପଣଙ୍କର ହାଇପର ଟେନସନ୍ ବୋଲି କୁହାଯିବ। ଆପଣମାନଙ୍କର ଏଇଠି ଦେଲା ଗ୍ରେଟର ଦ୍ୟାନ୍ ଆପଣମାନଙ୍କର 120, ଗ୍ରେଟର ଦ୍ୟାନ୍ 140, ଗ୍ରେଟର ଦ୍ୟାନ୍ ଆପଣମାନଙ୍କର 160, ଗ୍ରେଟର ଦ୍ୟାନ୍ 170 mmHg। ଦେଖିବା, ମୁଁ ଭାବୁଛି ଏଇ କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନେ ସମସ୍ତେ ଦେଇପାରିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖିବା କାଲି ଯେତେବେଳେ ଆନ୍ସର୍ କି ଆସିବ, ତ ଆପଣମାନଙ୍କ ଭିତରୁ କେତେ ମାର୍କ କିଏ ରଖିଛି ଆଉ କେଉଁ ଲେବୁଲ୍ର ପ୍ରିପାରେସନ୍ କରୁଛନ୍ତି। ଦେଖିନିଅନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଅଛି, Mission Indradhanush launched by Government of India is related to? Option ଏରେ ସାନିଟେସନ୍, ବିରେ ଇମ୍ୟୁନାଇଜେସନ୍, ସିରେ ହେଲ୍ଥ ଇନ୍ସୁରାନ୍ସ, ଡିରେ ନନ୍ ଅଫ୍ the above. ବହୁତ ଇଜି କ୍ୱେଶ୍ଚିନ୍। ଯେଉଁମାନେ ଅଲରେଡ଼ି ଆମର ଯେଉଁ 25ଟା କ୍ଲାସ୍ ହେଇଛି, ଯଦି ତାକୁ ଠିକ୍ସେ ନୋଟ୍ କରିଥିବେ, ଠିକ୍ସେ ଦେଖିଥିବେ ଆଉ ମାଇଣ୍ଡଫୁଲି ତାକୁ ଷ୍ଟଡ଼ି କରିଥିବେ, ଦେନ୍ ସବୁ କ୍ୱେଶ୍ଚିନ୍ ଆପଣମାନଙ୍କୁ ଆସିବ। ଠିକ୍ ଅଛି, ଆଉ ଆପଣମାନେ ଏକ୍ଜାମ୍ରେ ମଧ୍ୟ ଭଲ କରିବେ। ଦେଖିବା ଆପଣମାନଙ୍କର କେତେ ରାଇଟ୍ ଆନ୍ସର୍ ଆସୁଛି। ତରତର ହେଇକି ଆପଣମାନେ ଲେଖନ୍ତୁ ନାହିଁ ଆଉ ତାକୁ ଗାରେଇକି କାଟିବେ ନାହିଁ। ଯେଉଁଟା ଆପଣମାନେ ଅଲରେଡ଼ି ଆନ୍ସର୍ ଦେଇଦେବେ, ସେଇଟା ଫାଇନାଲ୍ ରଖିବେ। କାରଣ ଆପଣମାନେ ଯେଉଁ ଟାଇପ୍ର ଆନ୍ସର୍ ସିଟ୍ରେ ଆପଣମାନେ 3 ଡିସେମ୍ବର ଏକ୍ଜାମ୍ ଦେବେ, ସେଥିରେ ଆପଣଙ୍କୁ କରେକ୍ସନ୍ କରିବା ପାଇଁ କୌଣସି ବି ଚାନ୍ସ ମିଳିବ ନାହିଁ। ଆପଣମାନେ ଯାହାକୁ ଗୋଲ ବୁଲେଇ ଦେଲେ, ଗୋଲ ବୁଲେଇ ଦେଲେ, ତାକୁ ଆଉ କାଟି ହିଁ ପାରିବେ ନାହିଁ। ତ ଆପଣମାନେ ବର୍ତ୍ତମାନ ଯେଉଁ ଖାତାରେ ଆପଣମାନେ ଆନ୍ସର୍ ଦେଉଛନ୍ତି, ତାକୁ ଟ୍ରାଏ କରନ୍ତୁ କି ସେଥିରେ ଥରେ ହିଁ ଲେଖିବା ପାଇଁ।
ଆଉ ଯିଏ ଦୁଇଥର ଲେଖିଥିବ ଆଉ ତାକୁ କାଉଣ୍ଟ କରିବ ଯେ ନାଇଁ, ଏଇଟା ମୋର ଠିକ୍ ବୋଲି, ତାହେଲେ ସେଇଟାକୁ ସିଏ ଆପଣମାନେ ନେଗେଟିଭ୍ ମାର୍କିଂ ବା ଭୁଲରେ ନେଇଯାଆନ୍ତୁ। ବୁଝିହେଉଛି? ଆପଣମାନେ ପୁରା ଠିକ୍ ରୁହନ୍ତୁ। ଆପଣମାନଙ୍କର ଯେଉଁଟା ଆନ୍ସର୍ ଆସିବ, ଆପଣମାନେ ଠିକ୍ ଜଣାଇବେ। ନିଜେ ନିଜେ ଜାଣିପାରିବେ କି ଆପଣମାନଙ୍କର ଏଇ ଯେଉଁ ଅପକମିଂ ଜବ୍ଟା ହେବ କି ନାହିଁ। ହେଲା, ଯଦି ଠିକ୍ କହିଥିବେ। ଆଉ ଯଦି ଭୁଲ ଭାଲ କହିକି ଆପଣମାନେ ଅଧିକ ମାର୍କ ରଖି ବୋଲି କହିଦେବେ, ଦେନ୍ ଆପଣମାନଙ୍କର ଏକ୍ଜାମ୍ରେ ସେତିକି ରଖିପାରିବେନି, ତାହେଲେ ଦୋଷ ନିଜର, କାହିଁକିନା ଆପଣମାନେ ମିଛ କହିଛନ୍ତି। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦେଇଛି, first dose of measles vaccine is administer at. Measles ଭ୍ୟାକ୍ସିନ୍ଟା first dose କେତେବେଳେ ଦିଆଯାଏ? ଅପସନ୍ ଏରେ ଦେଇଛି ବାର୍ଥ, ସିରେ ଦେଇଛି 6 ସପ୍ତାହ, ସିରେ ଦେଇଛି 9 ମାସ, ଡିରେ ଦେଇଛି ଗୋଟେ ବର୍ଷ, ୱାନ୍ ଇୟର୍। ବଢ଼ିଆ କୋଶ୍ଚିନ୍, ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ ଉପରେ ଆସିଛି। ଆପଣମାନଙ୍କୁ ଅଲରେଡ଼ି ମୁଁ କହିଛି, ସେଥିରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିବ। ଦେଖନ୍ତୁ, ଆସିଗଲା କ'ଣ ନା first dose of measles vaccine is administer at. Option ଏରେ ଦେଇଛି ବାର୍ଥ, ବିରେ ଦେଇଛି 6 ସପ୍ତାହ, ସିରେ ଦେଇଛି 9 ମାସ, ଡିରେ ଦେଇଛି ପ୍ରଥମ ବର୍ଷ ବା ଗୋଟେ ବର୍ଷ ଯେତେବେଳେ କମ୍ପ୍ଲିଟ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, which of the following is not a live attenuated vaccine? ତ ଆପଣମାନଙ୍କୁ ମୁଁ ଅଲରେଡ଼ି ଗୋଟେ କ୍ଲାସ୍ରେ ଦେଖେଇ ଦେଇଥିଲି, ଗୋଟେ ଲାଇଭ୍ ଭ୍ୟାକ୍ସିନ୍, ଗୋଟେ ଲାଇଭ୍ ଆଟେନ୍ୟୁଟେଡ୍ ଯେଉଁଟାକି, ଆଉ ଗୋଟେ କିଲ୍ଡ ଭ୍ୟାକ୍ସିନ୍। ଆପଣମାନଙ୍କର ଚାରିଟା ଅପସନ୍ ଅଛି। ଏଇଟା ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ ଅଛି, ଦେଖିନିଅନ୍ତୁ। ଅପସନ୍ ଏରେ ଦେଇଛି ମିଜିଲ୍ସ, ବିରେ ଦେଇଛି ବିସିଜି, ସିରେ ଦେଇଛି ଓପିଭି, ଡିରେ ଦେଇଛି ଡିପିଟି। ପଚାରିଛି, which of the following is not a live attenuated? କିଏ ପଚାରିନି ଲାଇଭ୍ ଆଟେନ୍ୟୁଟେଡ୍ କିଏ, is not a live attenuated, ତାକୁ ଆପଣମାନେ କ'ଣ କରିବେ? ଚୁଜ୍ କରିବେ। ଏଇ ଯେଉଁ ନଟ୍ଟାକୁ ପଢ଼ିକି ଆସିବେନି ଆପଣମାନେ, ଏକ୍ଜାମ୍ରେ କ'ଣ କରିବେ? ଇଏ ହେ, ଏମିତି ପଚାରିଥିଲା, ଏ ନଟ୍ଟାକୁ ମୁଁ ଦେଖିନି, ଭୁଲ ହେଇଗଲା। ଆଉ ଏମିତି କରିବେ ନାହିଁ। ସେଥିପାଇଁ ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ ଅଣାଯାଇଛି କି ଆପଣମାନେ ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ପାଇବେ। ତ ଯାହା ଭୁଲ କରିବା କଥା ଏଇଠି କରିଦିଅନ୍ତୁ। ଏକ୍ଜାମ୍ ହଲ୍ରେ ଆପଣମାନଙ୍କୁ ଭୁଲ କରିବାର ହିଁ ନାହିଁ। ଯାହା ଆପଣମାନେ ସିଟି ପାଇବେ, ଆଗ ଏଇଠି ଦେଖି ନିଅନ୍ତୁ। ଏଇଠି ଆପଣମାନେ କ'ଣ କରିବେ ନା ପ୍ରାକ୍ଟିସ୍ କରିବେ। ସିଟି ଯାଇକି ଆପଣମାନେ ଫିଲ୍ମ ପୁରା ଡାଇରେକ୍ଟ ଆପଣମାନେ ସେଠି ଯାଇକିରି ଏକ୍ଜାମ୍ ଦେବେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, NPCDCS program recommends bidirectional screening for which of the following disease? Option ଏରେ ଅଛି DM HIV, ବିରେ ଅଛି STN cancer, ସିରେ ଅଛି TB DM, ଡିରେ ଅଛି DM cancer. ସେ ପଚାରିଲା, ଗୋଟେ ପ୍ରୋଗ୍ରାମ ଅଛି ଯାହାର ନାଁ ହେଉଛି NPCDCS recommends bidirectional screening, ଦୁଇଟା ସ୍କ୍ରିନିଂ କରିବା ପାଇଁ, for which of the following disease? କେଉଁଥିପାଇଁ? ଗୋଟିଏ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଏକ୍ଜାମ୍ ଆଟେଣ୍ଡ କରୁଛନ୍ତି ଏଇ ଯେଉଁ ସରପ୍ରାଇଜ୍ ଟେଷ୍ଟକୁ, ପ୍ଲିଜ୍ ଯେପର୍ଯ୍ୟନ୍ତ ଆପଣମାନେ 50ଟା କୋଶ୍ଚିନ୍ ଆନ୍ସର୍ ଦେଇନାହାନ୍ତି, ଆପଣଙ୍କର ଚେୟାର ବା ସିଟ୍ ଛାଡ଼ିକି କୁଆଡ଼ୁ ବି ଯାଆନ୍ତୁନି। ବୁଝି ହେଉଛି? କାହିଁକିନା ଏକ୍ଜାମ୍ ହଲ୍ରେ ଆପଣମାନେ ଯେତେବେଳେ ଯିବେ, ଏକ୍ଜାମ୍ ସାରିକି ଆପଣମାନେ ବାହାରକୁ ଆସିବେ। ତ ଏଇଟା ଆପଣମାନଙ୍କର ସେଇ ଏକ୍ଜାମ୍ ଟାଇପ୍ର ନିଅନ୍ତୁ। କିଛି ଆନ୍ସର୍ ଆପଣମାନଙ୍କୁ ମୁଁ କହୁଛି କି? କିଛି କହୁନି। ଆପଣମାନେ କେବଳ ଦେଖନ୍ତୁ ଆପଣମାନଙ୍କ ନଲେଜ୍ କେତେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the time limit to register birth event as per the Central Birth and Death Registration Act of India? ତ ଅର୍ଥ ଆମର ଯେଉଁ Central Birth and Death Registration Act ଅଛି ବା ନିୟମ ଅଛି, ସେ ଅନୁସାରେ ଆମେ ବାର୍ଥ ରେଜିଷ୍ଟ୍ରେସନଟା କେତେ ଦିନ ଭିତରେ କରିବା ଦରକାର? ଏରେ ଦେଇଛି 5 ଦିନ, ବିରେ ଦେଇଛି 7 ଦିନ, ସିରେ ଦେଇଛି 14 ଦିନ, ଡିରେ ଦେଇଛି 21 ଦିନ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, all of the following are recommended as a measure to control cholera in a community except. ତା ଅର୍ଥ ଏଇ ଚାରିଟା ଅପସନ୍ ଭିତରୁ ସବୁଯାକ ମେଜର କରାଯାଏ କଲେରା କଣ୍ଟ୍ରୋଲ ପ୍ରୋଗ୍ରାମ ପାଇଁ, କିନ୍ତୁ ଗୋଟିଏ କରାଯାଏ ନାହିଁ। ସେ ଗୋଟାକ କ'ଣ? ଏକ୍ସେପ୍ଟ ଏଠି ପଚାରିଛି, ହେଲା, ଛଡ଼ା। ଏକ୍ସେପ୍ଟ ଅର୍ଥ ଛଡ଼ା। ଅପସନ୍ ଏରେ ଅଛି ଫୁଡ୍ ହାଇଜିନ୍, ବିରେ ଅଛି ବଏଲିଂ ଅଫ୍ ୱାଟର, ସିରେ ଅଛି ମାସ୍ କେମୋ ପ୍ରୋଫାଇଲେକ୍ସିସ୍, ଡିରେ ଅଛି early detection and treatment of cases. ଦେଖିବା, ସିମ୍ପଲ୍ କଥା, ଆପଣମାନଙ୍କୁ ଯେଉଁ ଟ୍ରିକ୍ ଲଗେଇଥିଲି, ଯଦି ଆପଣମାନଙ୍କୁ ଆନ୍ସର୍ ଜଣା ନାହିଁ, ଆପଣମାନେ କେମିତି ଆସେସ୍ କରିବେ ଆ ଭିତରୁ କେଉଁଟା ଆନ୍ସର୍ ହେବ? ମୁଣ୍ଡ ଖର୍ଚ୍ଚ କରନ୍ତୁ, ଆନ୍ସର୍ ଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖିନିଅନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଅଛି, exclusive breast feeding is recommended up to the period of. Just ଗୋଟେ ବା ଦୁଇଟା କ୍ଲାସ୍ ପୂର୍ବରୁ ମୁଁ ଏ ବିଷୟରେ କହିଥିଲି। ଯେଉଁମାନେ କ୍ଲାସ୍ ଆଟେଣ୍ଡ କରୁଛନ୍ତି, ସେମାନେ ପୁରା ଇଜିଲି ଆନ୍ସର୍ ଦେଇପାରିବେ।
ଅପସନ୍ ଏରେ ଦେଇଛି 4 ମାସ, ବିରେ ଦେଇଛି 6 ମାସ, ସିରେ ଦେଇଛି 9 ମାସ, ଡିରେ ଦେଇଛି 12 ମାସ। ଆଉ ଯେଉଁମାନେ ଏ ଟେଷ୍ଟକୁ ପ୍ରଥମ ଥର ପାଇଁ ଆଟେଣ୍ଡ କରୁଛନ୍ତି, ଜାଣିନାହାନ୍ତି ଯେ ଆମ ଚ୍ୟାନେଲରେ ଏମିତି କ୍ଲାସ୍ ହେଉଛି, ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏ କ୍ଲାସ୍କୁ ଆଟେଣ୍ଡ କରୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ ଆଉ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please do subscribe and do press to all bell icon, ଯେଉଁଟାକି ଅଲ୍ ଟାଇମ୍ରେ ଆପଣମାନଙ୍କୁ ନୋଟିଫିକେସନ୍ ଦେବ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ସବୁ କ୍ଲାସ୍ର ଆପଣମାନଙ୍କ ପାଖରେ ଲିଙ୍କ୍ ଅଛି, 1, 2, 3, 4, 2 ଆପଣମାନଙ୍କ 25 ପର୍ଯ୍ୟନ୍ତ। ତାପରେ କ୍ଲିକ୍ କରିବେ ଆଉ ଆପଣମାନେ ଆଟେଣ୍ଡ କରନ୍ତୁ, ଯେଉଁଟାକି ଆପଣମାନଙ୍କର ମୋଷ୍ଟ ପସିବୁଲ୍ MCQ ଆପଣମାନଙ୍କ ଏକ୍ଜାମ୍ରେ ଆସିବ। ଠିକ୍ ଅଛି, ଦେଖିନେବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। କ'ଣ ଦେଲା ଏଇଠି ନା, how much population an accredited social activist looks after? ତା ଅର୍ଥ ଆଶା ଯେଉଁ ପୋଷ୍ଟିଂ ହୁଅନ୍ତି, କେତେ ପପୁଲେସନରେ ପୋଷ୍ଟିଂ ହୁଅନ୍ତି? ଅପସନ୍ ଏରେ ଦେଇଛି 1000, ବିରେ ଦେଇଛି 2000, ସିରେ ଦେଇଛି 3000, ଡିରେ ଦେଇଛି 5000। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ମୁଁ ଭାବୁଛି ଆପଣମାନଙ୍କ ପାଇଁ ଏଇଟା ଗୋଟେ ବାହାନ୍ତର ଖେଳ। ଦେଖିବେ, ଆନ୍ସର୍ ଆପଣମାନେ ପୁଟ୍ କରିବେ। ଆଉ ଯେଉଁ କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ ଇଜିଲି ଜଣାଥିବ ନା, ତା ଦେହରେ ବେଶୀ ଟାଇମ୍ ନେବେନି, କାରଣ ଆପଣମାନଙ୍କର ଯେଉଁ ମ୍ୟାଥ୍ ପାର୍ଟ ଆଉ ଇଂଲିଶ ପାର୍ଟ ଆସିବ, ସେଥିରେ ଆପଣମାନଙ୍କୁ ଏକ୍ସଟ୍ରା ମାର୍କ ବା ଟାଇମ୍ ଦେବାର ଅଛି। ବୁଝି ହେଉଛି ତ? ଟାଇମ୍ ମ୍ୟାନେଜମେଣ୍ଟ ହେଉଛି ସବୁଠୁ ବଡ଼ ଜିନିଷ। ଆପଣମାନଙ୍କ ପାଖରେ 120 ମିନିଟ୍, ଆପଣମାନେ କୋଶ୍ଚିନ୍ ଆନ୍ସର୍ ଦେବେ 100ଟାର। ତ ଆପଣମାନେ ଯଦି ପ୍ରତିଟି କୋଶ୍ଚିନ୍ ଗୋଟେ ମିନିଟ୍ରୁ କମ୍ ଦେଇଥିବେ, ତାହେଲେ ଆପଣଙ୍କ ହାତରେ ରିଭିଜନ୍ କରିବା ପାଇଁ 20 ମିନିଟ୍ ରହିବ। ଆଉ ଯେଉଁ ଜାଗାରେ ଆପଣମାନଙ୍କର ଗୋଟେ ମିନିଟ୍ରୁ ଅଧିକ ଦରକାର, ଓଭିୟସଲି ଆପଣମାନଙ୍କର ଯେଉଁ ମ୍ୟାଥ୍ ପାର୍ଟ ଆସିବ, 10 ମାର୍କ ଆସିବ, ସେଥିରେ ଆପଣମାନଙ୍କୁ ଅଧିକ ଦରକାର, କାହିଁକିନା ଗୋଟେ ମିନିଟ୍ ଭିତରେ ଆପଣ କାଲକୁଲେସନ୍ କରିପାରିବେ ନାହିଁ। ତ ସେ କେସ୍ରେ ଏ ମାର୍କଟାକୁ ସେ ମାର୍କରେ ଆପଣମାନେ ଟାଇମ୍ଟାକୁ ମ୍ୟାନେଜ୍ କରିପାରିବେ। ତ ଗୋଟିଏ ଗୋଟିଏ ଯେଉଁ ପଏଣ୍ଟ ଆପଣମାନଙ୍କୁ କହୁଛି, ଏଇଟା ହେଉଛି ଆପଣମାନଙ୍କ ପାଇଁ ଏକ୍ଜାମ୍ ପାଇଁ ଆପଣମାନଙ୍କ ପାଇଁ ଗୋଟେ ଯେଉଁ କହନ୍ତି ମାନେ ସୂତ୍ର, ସେଇ ସବୁ ଜିନିଷ ଆପଣମାନେ ନୋଟ୍ କରି ରଖନ୍ତୁ, କେମିତି ଆପଣମାନେ ଏକ୍ଜାମ୍ ହଲ୍ରେ ଆପଣମାନେ ଏଇସବୁ ଟ୍ରିକ୍ ଆପ୍ଲାଏ କରିବେ। ଦେଖିନିଅନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା। ମାଇକ୍ରୋବାୟୋଲୋଜି ପାର୍ଟରୁ ଆସିଛି, name of the malaria parasite. Option ଏରେ ଦେଇଛି ପ୍ଲାଜମୋଡ଼ିୟମ୍, ବିରେ ଦେଇଛି ଇ କୋଲି, ସିରେ ଦେଇଛି ଆମେବା, ଡିରେ ଦେଇଛି ମସ୍କିଟୋ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ANM visit the house with 1 week old neonate and finds out that it is a home delivery and the neonate is not immunized. Which vaccine this child needs as per the national immunization schedule? ତା ଅର୍ଥ ଗୋଟେ ସପ୍ତାହ, ଏଠି ଦେଖନ୍ତୁ ଟାଇମ୍ କଥା ସେ କହିଛି, ANM visit the house with 1 week old, ଗୋଟିଏ ସପ୍ତାହ ତାକୁ ହେଇଛି, ଗୋଟେ ନିଓନେଟ୍ କତିକି ଯାଇଛି, ସେ କିଛି ଇମ୍ୟୁନାଇଜେସନ୍ ପାଇନି, ଯେହେତୁ ସେ ଘରେ ଜନ୍ମ ହେଇଛି। ତାକୁ ANM, as a ANM କେଉଁ କେଉଁ ଭ୍ୟାକ୍ସିନ୍ ଆପଣମାନେ ଦେବେ? ଅପସନ୍ ଏରେ ଦେଇଛି OPV, ଯେଉଁଟାକି ଓରାଲ୍ ପୋଲିଓ ଭ୍ୟାକ୍ସିନ୍ BCG, ବିରେ ଦେଇଛି BCG, oral polio vaccine DPT, ସିରେ ଦେଇଛି oral polio vaccine hepatitis B and BCG, then ଡିରେ ଦେଇଛି injectable polio vaccine BCG and hepatitis B। ଦେଖିବା କେତେ ଜଣ ରାଇଟ୍ ଆନ୍ସର୍ ଦେଉଛନ୍ତି। Most important question. Next question. Next question ଗୋଟେ ସିଚୁଏସନ୍ ବେସ୍ କ୍ୱେଶ୍ଚିନ୍ ଅଛି, ଦେଖିନିଅନ୍ତୁ। Mrs Usha visit the sub center for the health checkup. She informs that she is missing her periods. This is her initial visit. What should be the action of ANM at sub center? As a ANM ଆପଣମାନେ କ'ଣ ସେଠି ଆକ୍ସନ୍ ନେବେ? ଅପସନ୍ ଏରେ ଅଛି, ask her to get her pregnancy tested. If positive, come to antenatal clinic for the registration in the pregnancy and get her pregnancy test done. If pregnant, register her pregnancy and ask her to come for injection tetanus toxoid after completing 3 months of pregnancy. C ରେ ଦେଇଛି, get her pregnancy test done. If pregnant, and ask her to come antenatal clinic to get her pregnancy register. D, get her pregnancy test done. If pregnant, register her pregnancy and perform complete antenatal examination and give her first dose of TD. ଠିକ୍ ଅଛି, ଚାରିଟା ଅପସନ୍ ଭିତରୁ ଗୋଟେ ରାଇଟ୍ ଆନ୍ସର୍। ଟିକେ ଲମ୍ବା ଅଛି, ତ ଏଇଭଳିଆ କୋଶ୍ଚିନ୍ରେ ଆପଣମାନଙ୍କୁ ଏକରୁ ଅଧିକ ଟାଇମ୍ ଲାଗିପାରେ, ଯେହେତୁ ଏଥିରେ ବହୁତ ଗୁଡ଼ିଏ ୱାର୍ଡ଼ ଅଛି। ତ ପ୍ରତିଟି ଜିନିଷକୁ ଭଲସେ ପଢ଼ିବେ, ଆପଣମାନେ କ'ଣ କରିବେ, ଆନ୍ସର୍ ଦେବେ। ଆଉ ଯଦି ଛୋଟ ଛୋଟ କୋଶ୍ଚିନ୍ରେ ଆପଣମାନେ ଟାଇମ୍ ବଞ୍ଚେଇଥିବେ, ଏଇଭଳିଆ ବଡ଼ ବଡ଼ କୋଶ୍ଚିନ୍ରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଇଜିଲି ଆପଣମାନେ ଆନ୍ସର୍ ଦେଇପାରିବେ। ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଆଡ଼୍ କରିବି। ଆପଣମାନଙ୍କର ଏଇ ବର୍ଷର ଯେଉଁ ନର୍ସିଂ ଅଫିସର ଏକ୍ଜାମ୍ ହେଇଥିଲା, ଜଷ୍ଟ ଲାଇକ୍ this, ଆପଣମାନେ ଏଇ ଟାଇପ୍ର କୋଶ୍ଚିନ୍ ଏ ବର୍ଷ ଦେଇଥିଲା। ତା ଅର୍ଥ ଲମ୍ବା ଲମ୍ବା କୋଶ୍ଚିନ୍, ଲମ୍ବା ଲମ୍ବା ଅପସନ୍ ହେଲା, ତ ପିଲାମାନଙ୍କ ଟାଇମ୍ ମ୍ୟାନେଜମେଣ୍ଟ ହିଁ ହେଲାନି। ତ 3 ଘଣ୍ଟାର ଏକ୍ଜାମ୍ ହେଇଥିଲା, କିନ୍ତୁ ସେଥିରେ ବି ଟାଇମ୍ ହେଲାନି। ତ ଯେଉଁଥିପାଇଁ ଆପଣମାନେ ଭାବନ୍ତୁ, ଆପଣଙ୍କ ପାଖରେ ମାତ୍ର 2 ଘଣ୍ଟା ଅଛି, ତ ତା ଭିତରେ ଆପଣମାନେ କେମିତି ଟାଇମ୍ ମ୍ୟାନେଜ୍ କରିବେ? ନେକ୍ସଟ କ୍ୱେଶ୍ଚିନ୍ ଯିବା।
ନେକ୍ସଟ କ୍ୱେଶ୍ଚିନ୍ ଅଛି, National Non Communicable Disease Preventive and Control Programme includes, ଯେଉଁଟା NCD ଆପଣମାନଙ୍କୁ କହିଦେଉଛି, ଏବେ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ୍ ଚାଲିଛି ହେଲା ଜାତୀୟ ସ୍ତରରେ, ସେଇଟା କ'ଣ ଇନକ୍ଲୁଡ଼ କରୁଛି? ଅପସନ୍ ଏରେ ଦେଇଛି cancer, hypertension, cardiovascular disease and diabetes। ବିରେ ଦେଇଛି cancer, leprosy, diabetes and stroke। ସିରେ ଦେଇଛି cancer, diabetes, cardiovascular disease, tuberculosis। ଡିରେ ଦେଇଛି cancer, diabetes, leprosy and tuberculosis। ଯେଉଁମାନେ ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, the innovative IT application of Nikshay makes it possible for the grassroots level health provider to track every patient of which disease? ତ ଆପଣମାନେ ନିକ୍ଷୟର ନାଁ ଯଦି ନ ଶୁଣିଥିବେ, ତାହେଲେ ଆପଣମାନେ ଏ କୋଶ୍ଚିନ୍ ଆନ୍ସର୍ ଦେଇପାରିବେ ନାହିଁ। ତ ଆପଣମାନେ ସବୁ ଜିନିଷ ଡେ ଟୁ ଡେ ଅପଡ଼େଟ୍ ରହିବା ଦରକାର। ମୁଁ ଭାବୁଛି ଆପଣମାନେ ନିଶ୍ଚୟ ନିକ୍ଷୟର ନାଁ ଶୁଣିଥିବେ, କାରଣ ଏଇଟା ବହୁତ ବର୍ଷ ହେଇଗଲାଣି ଲଞ୍ଚ କଲାଣି। ତ ଦେଖିନିଅନ୍ତୁ, ଅପସନ୍ ଭିତରେ ଦେଇଛି HIV and AIDS, ବିରେ ଲେପ୍ରୋସି, ସିରେ ଟ୍ୟୁବରକୁଲୋସିସ୍, ଡିରେ ମ୍ୟାଲେରିଆ। ବୁଝି ହେଉଛି? ତ ଆପଣମାନଙ୍କୁ ଗୋଟିଏ ସର୍ଟ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେବି। ଯେମିତି ଗୋଟେ RCH ଅଛି, ଯେଉଁଟାକି ଆପଣମାନଙ୍କ ପ୍ରେଗନେଣ୍ଟ ଓମେନ୍ ଆଣ୍ଡ ଚାଇଲ୍ଡକୁ ଆପଣମାନଙ୍କ ଇମ୍ୟୁନାଇଜେସନ୍ ହେଉଛି କି ନାହିଁ କିମ୍ବା ସେମାନେ ରେଜିଷ୍ଟର ହେଉଛନ୍ତି କି ନାହିଁ, ANC care ନେଉଛନ୍ତି କି ନାହିଁ ଜଣାପଡ଼ୁଛି। ସେଇଟା ଗୋଟେ ନ୍ୟାସନାଲ୍ ପୋର୍ଟାଲ୍ ଆଉ ଅନମୋଲ ହେଉଛି ତାର ଆପ୍ଲିକେସନ୍। ସେମିତି ଇଏ ଗୋଟେ ନିକ୍ଷୟ ବୋଲି ଗୋଟେ ଆପ୍ଲିକେସନ୍ ଅଛି, ସେଥିରେ ଆପଣମାନଙ୍କୁ ଆନ୍ସର୍ ଦେବାର ଅଛି କେଉଁ ପେସେଣ୍ଟମାନଙ୍କୁ ଏଥିରେ ଆମେ ଟ୍ରାକ୍ କରୁଛୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, under Antara programme of contraceptive, which of the statement is not true? Option ଏରେ ଦେଇଛି injectable contraceptive medroxy progesterone acetate is a hormonal contraceptive method for women that prevents pregnancy for 3 months. ବିରେ ଦେଇଛି it can easily be administered in the arms, thigh or buttocks. ବିରେ ଦେଇଛି suitable for breastfeeding women after 6 month of childbirth. ଡିରେ ଦେଇଛି it is a non reversible method of contraception. ଭଲସେ ବୁଝିବେ, ଆନ୍ସର୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, equipment used for carrying few vaccine vials to administer in it outreach community vaccination program। କେଉଁ ଇକ୍ୱିପମେଣ୍ଟ ଆମେ ୟୁଜ୍ କରୁ? ଅପସନ୍ ଏରେ ଦେଇଛି ରେଫ୍ରିଜରେଟର, ବିରେ ଦେଇଛି ଆଇସ୍ ଲାଇନ୍ ରେଫ୍ରିଜରେଟର ଯେଉଁଟା ILR, ଦେନ୍ ସିରେ ଦେଇଛି ଡିପ୍ ରେଫ୍ରିଜରେଟର, ଡିରେ ଦେଇଛି ଭ୍ୟାକ୍ସିନ୍ କ୍ୟାରିୟର। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, under National Leprosy Control Programme ଯେଉଁଟା NLCP, on confirming and diagnosis of leprosy cases from her village, ASHA will get how much money? ତ ଆଶା ଇନସେଣ୍ଟିଭ୍ ଗୋଟେ ପାଆନ୍ତି, ଯେଉଁଟାକି ତାଙ୍କର ମନ୍ଥଲି କାମ ଉପରେ ଡିପେଣ୍ଡ କରେ। ସେଥିରେ ସେ କ'ଣ କହିଲା, ଯଦି ଗୋଟେ ଲେପ୍ରୋସି କେସ୍ ସେ ଫାଇଣ୍ଡ ଆଉଟ୍ କରୁଛି, ତାହେଲେ ସେ କେତେ ଟଙ୍କା ପାଇବ? ଅପସନ୍ ଏରେ 150, ବିରେ 250, ସିରେ 350, ଡିରେ 500। ଏ କୋଶ୍ଚିନ୍ ଆପଣମାନେ ପଚାରିବେ କି ଏ କୋଶ୍ଚିନ୍ ଆମେ କ'ଣ ପାଇଁ ଆନ୍ସର୍ ଦେବୁ, ସେମାନେ ପଇସା ପାଇବେ, ଆମେ କ'ଣ କରିବୁ? ନା, ଆପଣମାନଙ୍କର ଏଇଟା ହେଉଛି ଗୋଟେ TOR, ଯେଉଁଟାକି ପ୍ରତି ମାସର ଆଶାମାନଙ୍କର ଇନସେଣ୍ଟିଭ୍ ଫର୍ମାଟ୍ ବା ତାଙ୍କେ କେତେ ପଇସା ପାଇବେ ମାସକରେ, ସେଇଟା ଆପଣମାନଙ୍କୁ ଫିଲ୍ଅପ୍ ଆଉ କ୍ରସ୍ ଭେରିଫାଇ କରିକି ଦେବାର ଅଛି। ବୁଝିପାରିଲେ ତ? ସେଥିପାଇଁ ଏଇଟା ଆପଣମାନଙ୍କର ନଲେଜ ରହିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, as per National Nutritional Anemia Prophylaxis Programme, ଯେଉଁଟାକି NNAPP, a pregnant woman should get the following numbers of tablets containing 60 mg ferrous sulfate and 500 mg folic acid. Option ଏରେ ଦେଇଛି 30 ଟ୍ୟାବଲେଟ୍, ବିରେ ଦେଇଛି 60 ଟ୍ୟାବଲେଟ୍, ସିରେ ଦେଇଛି 90 ଟ୍ୟାବଲେଟ୍, ଡିରେ ଦେଇଛି 100 ଟ୍ୟାବଲେଟ୍। ଗୋଟେ ପ୍ରେଗନେଣ୍ଟ ଓମେନ୍ କେତେଟା ଟ୍ୟାବଲେଟ୍ ପାଇବା ଦରକାର, ଯେଉଁ ଟ୍ୟାବଲେଟ୍ 60 ଏମ୍ଜିର ଫେରସ୍ ସଲଫେଟ୍ ଆଣ୍ଡ 500 ଏମ୍ଜିର ଫଲିକ୍ ଏସିଡ୍ ଅଛି? ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which assessing vaccine vial monitor on a polio vaccine vial, which of the following statement regarding the color of a square inside the circle is not true? ତ ଆପଣମାନଙ୍କର ଯେଉଁଟା କୋଶ୍ଚିନ୍ ଅଛି, ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଦେଲେ ଆନ୍ସର୍ ଜଣାପଡ଼ିଯିବ। ତ ମୁଁ ଆପଣମାନଙ୍କୁ କିଛି ଡିଟେଲ୍ସରେ କହୁନି। ଯେତେବେଳେ ଆନ୍ସର୍ ରିଭିଲ୍ କରିବି କାଲି, ଆସନ୍ତାକାଲି, ସେତେବେଳେ ଆପଣମାନଙ୍କୁ ମୁଁ ଡିଟେଲ୍ସରେ କହିବି। ଆପଣମାନେ ଅପସନ୍ ଦେଖିନିଅନ୍ତୁ। ଅପସନ୍ ଏରେ ଦେଇଛି, if the color of the square is light than the color of the circle around it, that means vaccine has lost its potency and it should not be given. ବିରେ ଦେଇଛି, if the color of the internal square inside the circle is heat sensitive and changes the color as it is exposed to heat. Then C ରେ ଦେଇଛି, if the color of the internal square become becomes of same color of the circle, that means vaccine has lost its potency and it should not be given. D ରେ ଦେଇଛି, if the color of a internal square becomes darken than the circle around it, that means vaccine has lost its potency and it should not be given. ଦେଖିବା, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ, କେତେ ଜଣ ରାଇଟ୍ ଆନ୍ସର ଦେଉଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିନିଅନ୍ତୁ, କମ୍ୟୁନିଟି ହେଲ୍ଥ ନର୍ସିଂରୁ ଆସିଗଲା question. Population covered by sub center health and wellness center in plain area. ହେଲା, ମୁଁ ଆପଣମାନଙ୍କୁ ଅଲରେଡ଼ି କ୍ଲାସ୍ରେ କହିଥିଲି ଆପଣମାନଙ୍କର ଯେଉଁ ହିଲି ଏରିଆରେ କେତେ ପପୁଲେସନ୍ ଗୋଟେ ସବ୍ ସେଣ୍ଟର ଥାଏ। ତ ଏଠି ସେ ପଚାରିଛି ପ୍ଲେନ୍ ଏରିଆରେ କେତେ। ଅପସନ୍ ଏରେ ଦେଇଛି 3000, ବିରେ ଦେଇଛି 5000, ସିରେ ଦେଇଛି 20,000, ଡିରେ ଦେଇଛି 30,000। Sub center health and wellness center, ଠିକ୍ ଅଛି। କୋଶ୍ଚିନ୍ ପଢ଼ିବେ, ଆନ୍ସର୍ ଦେବେ। Next question. In health care delivery system of India, primary health care service are provided through: option A, sub center health and wellness center, B ରେ ଦେଇଛି community health center, C ରେ ଦେଇଛି sub divisional hospital, D ରେ ଦେଇଛି district hospital. ସେ ଦେଇଛି in health care delivery system primary health care service କେଉଁଠି ଦିଆଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, kwashiorkor is associated with deficiency of. କେଉଁ ଜିନିଷର ଡେଫିସିଏନ୍ସିରେ କ୍ୱାସିଓର୍କର ହେଇଥାଏ? ଅପସନ୍ ଏରେ ଦେଇଛି ପ୍ରୋଟିନ୍, ବିରେ ଦେଇଛି କ୍ୟାଲୋରି, ସିରେ ଦେଇଛି ବୋଥ୍ ପ୍ରୋଟିନ୍ ଆଣ୍ଡ କ୍ୟାଲୋରି, ଡିରେ ଦେଇଛି macro and micro nutrients only. Next question ଦେଇଛି, National Goitre Control Programme was started to control. Option A ଦେଇଛି ଯେଉଁଟା ଏଫି ଡେଫିସିଏନ୍ସି ଡିଜର୍ଡର, ଦେନ୍ ବିରେ ଦେଇଛି ଆୟୋଡିନ୍ ଡେଫିସିଏନ୍ସି ଡିଜର୍ଡର, ଦେନ୍ ସିରେ ଦେଇଛି ପ୍ରୋଟିନ୍ ଏନର୍ଜି ମାଲନ୍ୟୁଟ୍ରିସନ୍, ଡିରେ ଦେଇଛି CA deficiency disorder. National Goitre Control ପ୍ରୋଗ୍ରାମଟା କେଉଁଥିପାଇଁ ଷ୍ଟାର୍ଟ ହେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following maneuver is used to open airway if cervical injury is suspected in an unconscious victim? ଯଦି ଗୋଟେ ପେସେଣ୍ଟ ଅନକନସିୟସ୍ ଅଛି ଆଉ ତାର ସର୍ଭାଇକାଲ ଇଞ୍ଜୁରି ହେଇଛି, ଦେନ୍ ଆମେ ତାର ଏୟାରୱେକୁ କେଉଁଥିରେ ଓପନ୍ କରିବା ବା କେମିତି ଓପନ୍ କରିବା? ଅପସନ୍ ଏରେ ଦେଇଛି ହେଡ୍ ଟିଲ୍ଟ ଚିନ୍ ଲିଫ୍ଟ, ବିରେ ଦେଇଛି ଜ ଥ୍ରଷ୍ଟ, ସିରେ ଦେଇଛି head tilt and jaw thrust, ଡିରେ ଦେଇଛି ଲିଫ୍ଟ ଦ ଚିନ୍। ପ୍ରାକ୍ଟିକାଲ ଅଛି, ଆପଣମାନେ ଯଦି ପଢ଼ିଥିବେ, ଦେଖିଥିବେ, ପ୍ରାଇଭେଟରେ କାମ କଲାବେଳେ ଏଇ କେସ୍ ଦେଖିଥିବେ ନିଶ୍ଚୟ ଭାବେ, ତାହେଲେ ଆନ୍ସର କରିବେ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following drug is given in case of severe allergy? ଯଦି ସିଭିୟର ଆଲର୍ଜି ହେଲା, ଏ ଚାରିଟା ଭିତରୁ କେଉଁ ଡ୍ରଗ୍ଟା ଦିଆଯିବ ଆଲର୍ଜି କେସ୍ରେ? ଅପସନ୍ ଏ ଦେଇଛି ପାରାସିଟାମଲ୍, ବିରେ ଦେଇଛି ଆସ୍ପିରିନ୍, ସିରେ ଦେଇଛି ଇନ୍ସୁଲିନ୍, ଡିରେ ଦେଇଛି ଆଡ୍ରେନାଲିନ୍। ଡ୍ରଗ୍ ରିଆକ୍ସନ୍ ବା ଆପଣମାନଙ୍କର ଯେତେବେଳେ ଆଲର୍ଜି ହେବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, What should be your first action if you see an unconscious and a non-breathing adult? Option A ରେ ଦେଇଛି call emergency and request to get an AED. B ରେ ଦେଇଛି start CPR with ratio of 30:2. C ରେ ଦେଇଛି shout loudly so that people come to help. D ରେ ଦେଇଛି give 5 initial rescue breath. ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, progress of labour is monitored by. ଯେଉଁ ଲେବର ହେଉଛି ବା ଡେଲିଭରି ହେଉଛି, ସେଇ ଟାଇମ୍ରେ ତାର କେଉଁଥିରେ ମନିଟର କରାଯାଏ, କେଉଁ ଟାଇପ୍ର ଆମର ଲେବର ହେଉଛି ବା ତା ପ୍ରୋଗ୍ରେସଟାକୁ? ଅପସନ୍ ଏରେ ଦେଇଛି ପାର୍ଟୋଗ୍ରାଫ, ବିରେ ଦେଇଛି ବାର ଗ୍ରାଫ, ସିରେ ଦେଇଛି ଷ୍ଟେଥୋସ୍କୋପ୍, ଡିରେ ଦେଇଛି ଫିନାର୍ସ୍କୋପ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିନିଅନ୍ତୁ କ'ଣ ଦେଇଛି। Pregnancy occurred in tube is called. Option A, ectopic pregnancy, Byre late pregnancy, ସିରେ pre pregnancy, ଡିରେ normal conception. Pregnancy occurred in a tubes is called ectopic pregnancy, B ରେ late pregnancy, C ରେ pre pregnancy, D ରେ normal conception. ତ ଆପଣମାନଙ୍କର ଯଦି ଲାଗୁଛି କି ମୁଁ ଜଲ୍ଦି ଜଲ୍ଦି ଆପଣମାନଙ୍କୁ କୋଶ୍ଚିନ୍ କହିଦେଉଛି, ତ ଆପଣମାନେ ଦେଖନ୍ତୁ ଆପଣମାନଙ୍କ ଟାଇମିଂ ଆଉ ଆପଣମାନଙ୍କ କୋଶ୍ଚିନ୍ ମନେ ରଖନ୍ତୁ, ଯେତେବେଳେ ଆପଣ ଆଟେଣ୍ଡ କରିଥିଲେ ଆଉ ସେବେଠୁ ଯେଉଁଟା 50 ମାର୍କ ଆପଣମାନଙ୍କର ହେଉଛି, ସେଥିରେ କେତେ ଟାଇମ୍ ରହୁଛି। ଆପଣମାନେ ଯଦି ଗୋଟେ କୋଶ୍ଚିନ୍ ଠିକ୍ସେ ଶୁଣିକି ଆନ୍ସର୍ ଦେବା ପାଇଁ ଚାହୁଁଛନ୍ତି, ଦେନ୍ ଭିଡ଼ିଓକୁ ପଜ୍ କରିବେ, ସେ କୋଶ୍ଚିନ୍ ଆନ୍ସର୍ ଦେଇସାରିଲା ପରେ ତାପରେ ରିଜ୍ୟୁମ୍ କରିକି ଆଗକୁ ଯିବେ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଅଛି, Pitocin is the drug given in labour.
ଅପସନ୍ ଏ ଦେଇଛି କ'ଣ? ଇନକ୍ରିଜ୍ ୟୁଟ୍ରାଇନ୍ କଣ୍ଟ୍ରାକ୍ସନ୍। ବିରେ ଦେଇଛି ଡିକ୍ରିଜ୍ ୟୁଟ୍ରାଇନ୍ କଣ୍ଟ୍ରାକ୍ସନ୍। ସିରେ ଦେଇଛି ଷ୍ଟପ୍ ୟୁଟ୍ରାଇନ୍ କଣ୍ଟ୍ରାକ୍ସନ୍। ଡିରେ ଦେଇଛି maintain the same rate of uterine contraction. Pitocin. Next question ଦେଖିନିଅନ୍ତୁ, ଅଛି next question, permanent method of family planning is. ତ ଆପଣମାନଙ୍କର ଗୋଟେ ଅଛି ଟେମ୍ପୋରାରୀ, ଗୋଟେ ଅଛି ପରମାନେଣ୍ଟ। ଏଠି ଅପସନ୍ ଭିତରେ ଅଛି ଏରେ ଭ୍ୟାସେକ୍ଟୋମି, ବିରେ ଟ୍ୟୁବେକ୍ଟୋମି, ସିରେ ବୋଥ୍, ଡିରେ ଦେଇଛି ଓନ୍ଲି ଟ୍ୟୁବେକ୍ଟୋମି। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖିନିଅନ୍ତୁ କ'ଣ ଦେଇଛି, baby blues means. Option A, baby will turn into blue colour. B ଦେଇଛି mother will turn into blue after delivery. C ଦେଇଛି mother will be affected psychologically after delivery. D ଦେଇଛି baby will be affected by jaundice after delivery. Baby blues କହିଲେ କ'ଣ ବୁଝ? ନେକ୍ସଟ କ୍ୱେଶ୍ଚିନ୍ ଦେଖିନିଅନ୍ତୁ, ସେ ପଚାରିଲା, ଏଇଠି ଟିକେ କ୍ୱେଶ୍ଚିନ୍ ବୁଲେଇ ଦେଇଛି, ଲାଇଭ୍ ଆଟେନ୍ୟୁଟେଡ୍ ଭ୍ୟାକ୍ସିନ୍ ଆର୍ ହେଲା, ଡାଇରେକ୍ଟ ପଚାରି ଦେଇଛି। ଅପସନ୍ ଏରେ ଦେଇଛି ବିସିଜି, ଏମ୍ଏମ୍ଆର୍, ଡିପିଟି। ବିରେ ଦେଇଛି BCG, MMR, rota virus, varicella zoster. ସିରେ ଦେଇଛି MMR, rota virus and acellular pertussis. ଡିରେ ଦେଇଛି Hib, rota virus, acellular pertussis. Next question ଦେଖିନିଅନ୍ତୁ, ଏଇଟା ଗୋଟେ ଭ୍ୟାକ୍ସିନ୍ ରିଲେଟେଡ୍ କ୍ୱେଶ୍ଚିନ୍, ବଢ଼ିଆ question. To store vaccine up to one year, the storage temperature is. ଯଦି ଆମେ ଗୋଟେ ବର୍ଷ ପର୍ଯ୍ୟନ୍ତ ଗୋଟେ ଭ୍ୟାକ୍ସିନ୍କୁ ଷ୍ଟୋର୍ କରିବା, ତାହେଲେ ତାର ଟେମ୍ପରେଚର କେତେ ହେବା ଦରକାର? ଅପସନ୍ ଏରେ ଦେଇଛି -20 ଡିଗ୍ରୀ ସେଲସିୟସ୍, ବିରେ ଦେଇଛି 4 to 8 degree, then ସିରେ ଦେଇଛି -40 ଡିଗ୍ରୀ, ଡିରେ ଦେଇଛି 2 to 8 degree. Next question ଦେଖିନିଅନ୍ତୁ କ'ଣ ଦେଇଛି, the colostrum contains a large amount of antibodies and vitamin A, D, E, K. B ରେ ଦେଇଛି ପ୍ରୋଟିନ୍, ଫ୍ୟାଟ୍ ଆଣ୍ଡ ସୁଗାର। C ରେ ଦେଇଛି protein, sodium and Fe vitamins. D ରେ ଦେଇଛି ୱାଟର ଆଣ୍ଡ ସୁଗାର। ମୁଁ ଅଲରେଡ଼ି ଏ ବିଷୟରେ ଅଲରେଡ଼ି କ୍ଲାସ୍ କରିଦେଇଛି, ଦେଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, universal immunization program was started in. Option ଏରେ ଅଛି 1947, ବିରେ ଅଛି 1978, ସିରେ ଅଛି 1985, ଡିରେ ଅଛି 1992। ଦେଇଛି universal immunization program. Next question, direct question, ପୁରା ସେଠୁ ଆସିଛି, ଏଠି ପଡ଼ିଛି, କିଛି ବୁଲେଇବା କେହି ପଚାରିନି, ଆପଣମାନଙ୍କୁ ଡାଇରେକ୍ଟ ଆନ୍ସର ଦେବାର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, 44 ନମ୍ବର କ୍ୱେଶ୍ଚିନ୍ ଦେଖିନିଅନ୍ତୁ କ'ଣ ଦେଇଛି, which of the following is not spread by Aedes mosquito? Option ଏରେ ଦେଇଛି ଡେଙ୍ଗୁ, ବିରେ ଦେଇଛି ଚିକେନଗୁନିଆ, ସିରେ ଦେଇଛି ଜାପାନିଜ୍ ଏନସେଫାଲାଇଟିସ୍, ଡିରେ ଦେଇଛି yellow fever is not spread by Aedes mosquito. Not spread by, ମୁଁ ଆପଣମାନଙ୍କୁ କହିଦେଉଛି, କାହିଁକିନା ଏକ୍ଜାମ୍ରେ ଆପଣମାନେ ତରତର ହେଇକି କୋଶ୍ଚିନ୍ ଦେଖୁଥିବେ, ଭୁଲ କରିଯିବେ। ତ ଆପଣମାନଙ୍କୁ ମୁଁ ଯେଉଁ ଜାଗାରେ ଟ୍ରିକ୍ ଅଛି, ମୁଁ ଆପଣମାନଙ୍କୁ ଟିକେ ବତେଇ ଦେଉଛି, ଯେମିତି ଆପଣମାନେ ଭୁଲ ନ କରନ୍ତୁ। ଏକ୍ଜାମ୍ରେ କେହି ବି କହିବାକୁ ନଥିବେ, ଆପଣମାନେ ସେଇ ଜାଗାରେ ନିଜେ ନିଜେ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖିନିଅନ୍ତୁ, ପ୍ରାକ୍ଟିକାଲ ବେସ୍ କ୍ୱେଶ୍ଚିନ୍ ଅଛି, Schick test is done in. Option A meningitis, ବିରେ ଡିପଥେରିଆ, ସିରେ ପର୍ଟ୍ୟୁସିସ୍, ଡିରେ ପୋଲିଓମାଇଲାଇଟିସ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖିନିଅନ୍ତୁ କ'ଣ ଦେଇଛି, five clean practices under strategy for elimination of neonatal tetanus includes all except. ହେଲା, ଲାଷ୍ଟକୁ କ'ଣ ଦେଇଦେଲା? ଏକ୍ସେପ୍ଟ। ଅପସନ୍ ଏରେ ଦେଇଛି କ୍ଲିନ୍ ସର୍ଫେସ୍ ଅଫ୍ ଡେଲିଭରି, ବିରେ ଦେଇଛି clean hand of the attendant, ସିରେ ଦେଇଛି new blade for cutting the cord, then ଡିରେ ଦେଇଛି କ୍ଲିନ୍ ଏୟାରୱେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖିନିଅନ୍ତୁ କ'ଣ ଦେଲା, diluent used for BCG. Option ଏରେ ଦେଇଛି ଡିଷ୍ଟିଲ୍ ୱାଟର, ବିରେ ଦେଇଛି ନର୍ମାଲ ସାଲାଇନ୍, ସିରେ ଦେଇଛି ଡେକ୍ସଟ୍ରୋଜ୍ ସଲ୍ୟୁସନ୍, ଡିରେ ଦେଇଛି ଆର୍ଏଲ୍ ବା ରିଙ୍ଗର ଲାକ୍ଟେଟ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, pertussis is also known as. Option A enteric fever, ବିରେ ହୁପିଂ କଫ୍, ସିରେ ଜର୍ମାନ ମିଜିଲ୍ସ, ଡିରେ ରୁବେଲା। ଏସବୁ ପର୍ଟୁସିସ୍ କାହାର ଗୋଟେ ଅଦର ନାଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, frozen DPT vaccine should be. Option ଏରେ ଦେଇଛି shaken thoroughly before use, ବିରେ ଦେଇଛି allowed to melt before use, ସିରେ discard, ଡିରେ brought to room temperature before use. Already A question ଆମେ same to same question already discussion କରିଛେ। ଯିଏ ରେଗୁଲାର ବେସିସ୍ରେ କ୍ଲାସ୍ କରୁଥିବ, ସିଏ ଅଲରେଡ଼ି ଆର ଆନ୍ସର ଦେଇପାରିବ। ଏଇଠି ଆପଣମାନଙ୍କୁ ଗୋଟେ ଜିନିଷ ଆଡ଼୍ କରିବା ପାଇଁ କହିବି କି କ'ଣ ନା, ଯେଉଁମାନେ ଜାଣିପାରୁନାହାନ୍ତି କେତେବେଳେ କ୍ଲାସ୍ ଆସୁଛି, କେତେବେଳେ ସରପ୍ରାଇଜ୍ ଟେଷ୍ଟ ଆସୁଛି, କେତେବେଳେ ଆପଣମାନଙ୍କର କିଛି ଅପଡ଼େଟ୍ ଆସୁଛି, ଦେନ୍ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରି ରଖନ୍ତୁ। ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ର ମଧ୍ୟ ଲିଙ୍କ୍ ଦିଆଯାଇଛି ଭିଡ଼ିଓ ଡିସ୍କ୍ରିପ୍ସନରେ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବେ, ଗ୍ରୁପ୍ରେ ଜଏନ୍ ହେଇଯିବେ। ଯେତେବେଳେ ବି ଯାହା ବି ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ହଁ, ଆପଣମାନେ ଯଦି କ୍ଲାସ୍ ଆଟେଣ୍ଡ କରିଛନ୍ତି ଆଉ ତା ଭିତରେ ଆପଣ ଭୁଲି ଯାଇଛନ୍ତି କି ଟିକେ ଭିଡ଼ିଓକୁ ଲାଇକ୍ କରିଦେବା ପାଇଁ, ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି? ଜମା ବି କଞ୍ଜୁସ କରନ୍ତୁ ନାହିଁ। ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି କି ନେକ୍ସଟ ଆପଣମାନଙ୍କ ସରପ୍ରାଇଜ୍ ଟେଷ୍ଟ ଆମେ କରିବୁ କି ନାହିଁ। ଠିକ୍ ଅଛି? ଯେତେ ଜଣ ଯେତେ ଅଧିକ ଟପିକ୍, କେଉଁ କେଉଁ ଟପିକ୍ରେ କରିବୁ, ସେଇଟା ମଧ୍ୟ କମେଣ୍ଟ ସେକ୍ସନ କମେଣ୍ଟ କରିବେ। ନେକ୍ସଟ ଦେଖିବା। ଦେଖିନିଅନ୍ତୁ, ଦ ନମ୍ବର 50। ଏଇଟା ହେଉଛି ଆଜିର ମକ୍ ଟେଷ୍ଟ ବା ସରପ୍ରାଇଜ୍ ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚିନ୍। କ'ଣ ନା MTP can be done up to? Just ମୁଁ ଗୋଟିଏ ଦୁଇଟା କ୍ଲାସ୍ ପୂର୍ବରୁ କହିଛି ଏଇଟା। ଅପସନ୍ ଏ 12 ସପ୍ତାହ, ବି 16 ସପ୍ତାହ, ସି 20 ସପ୍ତାହ, ଡି 10 ସପ୍ତାହ। ଠିକ୍ ଅଛି? ଜଲ୍ଦି ଜଲ୍ଦି ଆପଣମାନେ ଆନ୍ସର୍ ନିଜ ନିଜ ଖାତାରେ ଦେଖି ନିଅନ୍ତୁ, ରଖି ନିଅନ୍ତୁ। ଆପଣମାନଙ୍କର କେତେ ମାର୍କ ରହିଲା, ଆପଣମାନେ କାଲି ଫୁଲି ଏକ୍ସପ୍ଲାନେସନ୍ ସହିତ ଆପଣମାନଙ୍କୁ ମୁଁ ଦେବି। ଆପଣମାନେ ଜମା ବି ବ୍ୟସ୍ତ ହେବେ ନାହିଁ। ଠିକ୍ ଅଛି? ତ ଆପଣମାନଙ୍କ ରାଇଟ୍ ଆନ୍ସର୍ଟି କ'ଣ ଆଉ ଆପଣମାନଙ୍କର କେତେ ମାର୍କ ରହିଲା, ନେଗେଟିଭ୍ ମାର୍କ ଆପଣମାନେ କେମିତି କାଲକୁଲେଟ୍ କରିବେ? ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, କେହି ବି ଚିଟ୍ କରିବେ ନାହିଁ। ବୁଝି ହେଉଛି ତ? ଆପଣମାନଙ୍କ ହାତରେ ଅଛି ଗୋଟିଏ ଘଣ୍ଟା। ଦେଖି ନିଅନ୍ତୁ, ଆପଣମାନେ 50 ନମ୍ବର କୋଶ୍ଚିନ୍ ଯେତେବେଳେ ଆଟେଣ୍ଡ କରୁଛନ୍ତି, ଆପଣଙ୍କର ଟାଇମ୍ କେତେ ହେଇଛି, ଘଣ୍ଟାଏ ଉପରକୁ ହେଇଛି ନା କମ୍ ହେଇଛି? ଯଦି ଆପଣମାନଙ୍କ ଘଣ୍ଟାଏ ଉପରକୁ ହେଇଛି, ଦେନ୍ ପ୍ଲିଜ୍ ଆପଣମାନେ ନିଜକୁ ଟିକେ ଫାଷ୍ଟ କରନ୍ତୁ, ଆପଣମାନଙ୍କ ଥିଙ୍କିଂ ପ୍ରୋସେସ୍କୁ ଫାଷ୍ଟ କରନ୍ତୁ। କାରଣ ମୁଁ 50ଟାକ କୋଶ୍ଚିନ୍କୁ ଭାବିବା ପାଇଁ ବା ଆପଣମାନଙ୍କୁ ପଢ଼ାଇବା ପାଇଁ ମାତ୍ର 40 ମିନିଟ୍ ନେଇଛି। ଠିକ୍ ଅଛି? ତ ଘଣ୍ଟା କହୁଛି 60 ମିନିଟ୍, ମୋ ପାଖରେ ଆହୁରି 20 ମିନିଟ୍ ଅଛି। ମୁଁ କୋଶ୍ଚିନ୍ ପଢ଼ିଛି, କେବଳ ଗୋଲ ବୁଲିବା ପାଇଁ ମୋତେ 2 ସେକେଣ୍ଡ ଲାଗିବ। ତ ଆପଣମାନେ ଭାବନ୍ତୁ କି ଏଇ ଯେଉଁ 50ଟା କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ ମୋତେ ମ୍ୟାକ୍ସିମମ୍ ଟୁ 45 ମିନିଟ୍ସ ଲାଗିଥାନ୍ତା। ତ ଆପଣମାନଙ୍କ ପାଇଁ ଆହୁରି ମଧ୍ୟ ଆପଣମାନଙ୍କୁ କ'ଣ ନା ଟାଇମ୍ ମିଳିଯିବ। ଦେଖିନିଅନ୍ତୁ, ଆଜିର କ୍ଲାସ୍ଟି ବା ଆଜିର ଆପଣମାନଙ୍କୁ ସରପ୍ରାଇଜ୍ ମକ୍ ଟେଷ୍ଟଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବା ପାଇଁ ଜମାରୁ ଭୁଲିବେନି। ଆଉ ହଁ, ଏହିପରି ଭାବେ ଆପଣମାନଙ୍କ ପାଇଁ ରେଗୁଲାର ଆମେ ସରପ୍ରାଇଜ୍ ଟେଷ୍ଟ ଆଣିବୁ କି ନାହିଁ, ଆପଣମାନେ କମେଣ୍ଟ ସେକ୍ସନ କମେଣ୍ଟ କରିବେ। ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ ରଖିନାହାନ୍ତି, ପ୍ଲିଜ୍ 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 ଗୋଟିଏ ରିକ୍ୱେଷ୍ଟ, ଆପଣମାନେ କରିଦିଅନ୍ତୁ। ଆଉ ହଁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନ କମେଣ୍ଟ କରି ଜଣାଇବା ପାଇଁ ଜମାରୁ ଭୁଲିବେନି। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା, ସେଥି ପର୍ଯ୍ୟନ୍ତ tata, bye bye, thank you.